ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗର। ତ ଫ୍ରେଣ୍ଡସ୍, ବିନା ବକ୍ରମରେ, ବିନା ତାମଝାମରେ ଆପଣ ଏଇ ଯୋଉ ଡିଜାଇନଟି ଦେଖିଲେ, ବହୁତ ସୁନ୍ଦର ଡିଜାଇନଟା ଏଇଟା। ଆପଣମାନେ ନିଜେ ଘରେ ବନେଇ ପାରିବେ, ଯେଉଁମାନେ ଟିକେ ବି ସିଲେଇ ଶିଖିଥିବେ କି ଯେଉଁମାନଙ୍କ ପାଖେ ମେସିନ୍ ଥିବ କି ଯେଉଁମାନେ ବ୍ଲାଉଜ ଜାଣିଥିବେ। ତ ଏଇ କଟିଂଟା ଦେଖିକି ଭାବୁଥିବେ କେମିତି ହେଉଛି, କ'ଣ ନାହିଁ, ବହୁତ ଭିଡ଼ ହେଇଥିବ। ଏଇଟା ବହୁତ ସହଜ କଟିଂଟା ଆଉ ଟିକେ ତାର ଟ୍ରିକ୍ସ ଅଛି, ଯୋଉଟାକି ଆପଣମାନେ ଜାଣିଗଲେ ଆରାମସେ ବନେଇ ପାରିବେ। ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିକି, ଭିଡ଼ିଓ ବି ଦେଖିଛି, ତ ଯୋଉଥିରେ କି ବହୁତ ତାମଝାମ ଦେଇଛି। ହେଲେ ମୁଁ ସେଥିପାଇଁ ଏ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଏ ଭିଡ଼ିଓ ତ ବହୁତ ଅଛି, କିନ୍ତୁ ଆପଣମାନଙ୍କୁ ଏମିତି ଗୋଟେ ଟ୍ରିକ୍ଟା ବତେଇବି ଯୋଉଥିରେ କି ଏଇଟା ପରଫେକ୍ଟ ବସିବ, ତା ସହିତ ବିନା ବକ୍ରମରେ, ବିନା ତାମଝାମରେ। ଚାଲନ୍ତୁ, ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ ଆଉ ଯଦି ନ ବୁଝିପାରିଲେ ତାହେଲେ ମୋତେ କମେଣ୍ଟସ୍ କରିକି ଜଣେଇଲେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ବୁଝେଇଦେବି କି ସେୟାର କରିଦେବି କ'ଣ କୋଉଠି ହେଇଛି। ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଯେଉଁ ଡିଜାଇନଟି ଆପଣମାନେ ଦେଖିଲେ, ସେ ଡିଜାଇନର ନିୟମ ହେଲା ଆପଣ ମୋର ଏଇଟା 2.5 ଇଞ୍ଚ ମୁଁ ବେକ ରଖିଛି। ଏଇଠୁ ଏତିକି ହେଲା 2.5 ଇଞ୍ଚ, ଏଇଠୁ ଏତିକି 1 ଇଞ୍ଚ ଚିହ୍ନ ଦିଆହେଇକି ପୁରା ଯେମିତି ରାଉଣ୍ଡ ଅଛି ସେମିତି ରାଉଣ୍ଡରେ କଟା ହେଇଗଲା। ତାପରେ ଆମର ମୁଁ କାଟିଦିଏ। ତାପରେ ଏଇଟା କାଟି ସାରିଲା ପରେ କେମିତି ଆଉ କିଛି ଏହାର ମେଥଡ଼ ନାହିଁ, ତାପରେ ଡାଇରେକ୍ଟ ସିଲେଇ ଉପରେ କଥାବାର୍ତ୍ତା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମେନ୍ ଫେବ୍ରିକ୍ ସହିତ ମୁଁ ଅସ୍ତ୍ରକୁ ଏଠି ଆଟାଚ୍ କରିଦେଲି। ଆକ୍ଚୁଆଲି ମୋ ପାଖରେ ଟ୍ରାଇପଡ଼ ସେଠି କିଛି ରଖିବାକୁ ସୁବିଧା ନାହିଁ ଆଉ ପଡ଼ିଯାଉଛି, ସେଥିପାଇଁ ମୁଁ ହାତରେ ଧରିକି ରେକର୍ଡ଼ିଂ କରୁଛି, ଟିକେ ମ୍ୟାନେଜ୍ କରିଦେବେ। କରିସାରିଲା ପରେ ମୁଁ ବେକ ଯେଉଁ ପାର୍ଟଟା ଅଛି, ମୁଁ ସେଇଟା ମେନ୍ ଫେବ୍ରିକ୍ର କାଟି ନଥିଲି, କେବଳ ଅସ୍ତ୍ରରେ କାଟିଥିଲି। ଆଟାଚ୍ କରି ସାରିଲା ପରେ କାଟିଦେଲି।
ଦେଖିପାରୁଥିବେ ଏଇଟା କ୍ୟାମେରାରେ କେମିତି କଲର୍ ଦେଖାଯାଉଛି। ଏଇଟା ଗ୍ରୀନ୍ ଗ୍ରୀନ୍ ମିକ୍ସ ଗୋଟେ କଲର୍ ଥାଏ ନା, ବଢ଼ିଆ ଲାଗେ, ଏଇଟା ସେଇ କଲର୍, ଏଇଟା ବ୍ଲୁ କଲର୍ ନୁହଁ। ତ ୟାର ଯେଉଁ ବ୍ଲାଉଜର ଡମ୍ବୁରୁ ଡିଜାଇନଟା ହେବ, ତା ପାଇଁ କପଡ଼ା ଖୋଜି ଖୋଜି ପାଇଲିନି ଗୋଟେ, କିନ୍ତୁ ଆଇଡ଼ିଆ ଆସିଲା। ଏ ଲୁଗାଟା ମୋର ଅଛି 6 ମିଟର, ବ୍ଲାଉଜ ପିସ୍ ବାଦେ ଏଇଟା ଅଛି 6 ମିଟର। ତ ମୋର ତ ଏତେ ବି ଦରକାର ନାହିଁ, 5.5 ମିଟର ହେଲେ ତ କାହିଁକି କ'ଣ। ସେଥିପାଇଁ ମୋଠୁ 10 ସିମ୍ ଖଣ୍ଡେ, 10 ପଏଣ୍ଟ ଖଣ୍ଡେ କାଟିକି ମୋର ସେ ଡିଜାଇନଟା ବନେଇଦେବି। ତ ସେଥିପାଇଁକା ମୁହଁ ପିକ କରିଦେଇଥିଲି, କାଟିବାକୁ ପଡ଼ିବ ଆଉ କାଟିକି ଲଗେଇଦେବା। ମୋର ହଠାତ୍ ଆଇଡ଼ିଆ ଆସିଲା, କାହିଁକି ଖୋଜୁଛି, ଖୋଜି ଖୋଜି ଦୁଇ ତିନିଟା ଦୋକାନ ପାଇଲିନି, ଆଇଡ଼ିଆ ଆସିଲା ଏଇଥିରେ ହିଁ କଲେ ବେଶୀ ସୁନ୍ଦର ଲାଗିବ। ତ ଚାଲନ୍ତୁ, ଏଇଟାକୁ କାଟିକି କରିଦେବା।
ତ ଫ୍ରେଣ୍ଡସ୍, ଆପଣଙ୍କର ଚଏସ୍ ଅନୁସାରେ ଆପଣ କେଉଁ ସାଇଜ୍ର ରଖିବେ, ସରୁ ସାଇଜ୍ କି ମୋଟା ସାଇଜ୍, ସେ ଅନୁସାରେ ଦେଖିକି କାଟିବେ। ମୁଁ ପ୍ରାୟତଃ 1.5 ଇଞ୍ଚ ରଖିକି କାଟିକି ତାକୁ ସିଲେଇ ମାରିଦେଇକି ମାନେ ଲଙ୍ଗ୍ ବନେଇଦେଲି। ତାପରେ ମୁଁ 1.5 ଇଞ୍ଚ 1.5 ଇଞ୍ଚ ଗ୍ୟାପ୍ରେ ଗୋଟେ ଲେଖା ପିସ୍ ବନେଇଦେଲି, କାରଣ ଆମେ 1 ଇଞ୍ଚ ଛାଡ଼ିଛେ ନା, 1 ଇଞ୍ଚ ଛାଡ଼ିଛେ, ବେକର ରାଉଣ୍ଡ ସେପ୍ଟା କରିଛେ, ତ ଏଇଟା 1.5 ଇଞ୍ଚ ହେଲେ ତ ଆମର ଠିକ୍ ହେବ। ତ ଆପଣଙ୍କ ପାଇଁ ଏଇଟା ହେଲା ମେନ୍ ପଏଣ୍ଟ, କ'ଣ କରିବାର ଅଛି ଯେଉଁଥିରେ କି ଭଲସେ ବସିବ। ଆପଣ ଲଗେଇ ଲଗେଇ କରିବେନି, ଛାଡ଼ି ଛାଡ଼ି ବସେଇବେ। ପୁରା ଲଗେଇକି ଆମେ କହିବେ ବହୁତ ବସେଇଦେବା, ସେଇଟା ହେଲେ ଭୁଲ ହେଇଯିବ। ତାପରେ ଉପରୁ ଆପଣଙ୍କୁ 1.5 ଇଞ୍ଚ ଛାଡ଼ିବାକୁ ପଡ଼ିବ, ବେକରେ ଯେହେତୁ ସିଲେଇ ହେବ। ଆଉ ମନେ ରଖିଥାନ୍ତୁ, ଛାଡ଼ି ଛାଡ଼ିକା ବସେଇବେ, ଛାଡ଼ି ଛାଡ଼ିକା ବସେଇଲେ ହିଁ ସିଲେଇଟା ଠିକ୍ସେ ବସିବ। ତାପରେ ବସେଇ ସାରିଲା ପରେ ଏଠି ଅସ୍ତ୍ର ମୁଁ କାଟିକି ଆଟାଚ୍ କରିଦେଲି। ଆପଣ ତ ଜାଣିଥିବେ, ଏଇଟା ନର୍ମାଲ୍ ପଟି ଯେମିତି ପଡ଼େ, ଆଗ ନର୍ମାଲ୍ ପଟି, ତାପରେ ଚାପ ପଟି, ଏଇ ଟାଇପ୍ର ପଡ଼ିଯିବ। ଯେହେତୁ ମୋ ପାଖରେ ଟ୍ରାଇପଡ଼ ନାହିଁ, ପ୍ରଥମରୁ କହିଛି, ଟିକେ ରେକର୍ଡ଼ିଂ କରିବାଟା ଅସୁବିଧା ହେଉଛି। ତ ଦେଖିପାରୁଥିବେ, ଏଠି ମୋର ହେଇଗଲା ପରେ ମୁଁ କ'ଣ କଲି ନା, ତାପରେ ଚାପ ସିଲେଇଟା ପକେଇଦେଲି। ଚାପ ସିଲେଇ ପକେଇ ସାରିଲା ପରେ ସେଇଟାକୁ ଆମେ ସିଧା କରିଦେବା, ମାନେ ଅସ୍ତ୍ରଟାକୁ ପଛକୁ ନେଇକି ପେପର ଉପରେ ଏମିତି ଆରାମସେ ପାରିକି, ଯେମିତି ହଲଚଲ ନ ହେବ। ମୁଁ ଏଠି 5-6ଟା ଖଣ୍ଡେ ସେଫ୍ଟି ପିନ୍ ଦେଇଦେଇଛି, ମୋ ପାଖରେ ନର୍ମାଲ୍ ପିନ୍ ନାହିଁ। ତାପରେ ମୁଁ ସାଇଜ୍ରେ ସେ ଉପରଟାକୁ ସିଲେଇ କରିଦେଲି। କପଡ଼ାରେ ଧୀରେ ଧୀରେ ଆପଣ ସିଲେଇ କରିଦେବେ, ବହୁତ ସହଜଟା, ଗୋଟେ ଥର କରିଦେଲେ ଆପଣମାନେ କରିପାରିବେ। ତ ସିଲେଇ କରିଦେଲି। କରିସାରିଲା ପରେ ତା ଉପରେ ଏ ଯେଉଁ କଲର୍ର ମ୍ୟାଚିଂ କପଡ଼ା ଦେବାକୁ ଚାହୁଁଛନ୍ତି, ଦେଇକି ଆପଣ ସେଇଟାକୁ ସିଲେଇ କରିଦେବେ। ଆପଣମାନେ ଯଦିଓ ମୋ କଥା ଭଲସେ ନ ବୁଝିପାରୁଛନ୍ତି, ଆପଣମାନେ ଭିଡ଼ିଓରୁ ଦେଖିକି ସବୁକିଛି, ଯଦି ଟିକେ ବି ସିଲେଇ ଜାଣିଥିବେ, ଆପଣମାନେ ତ ନିହାତି ଭାବେ ଶିଖିପାରୁଥିବେ। ତ ଏଠି ଦେଖିପାରୁଥିବେ, ପେପରଟା ମୁଁ କାଢ଼ି ଦେଇକି ମେନ୍ ଫେବ୍ରିକ୍ଟା ଦେଇକି ଯେମିତି ଆମର ପଟି ପଡ଼େ ନା, ସେଇ ଟାଇପ୍ର ମୁଁ ସିଲେଇ କରିଦେଉଛି। ମୁଁ ଲେଫ୍ଟ ହ୍ୟାଣ୍ଡରେ ଫୋନ୍ ଧରିଛି ଆଉ ରାଇଟ୍ ହ୍ୟାଣ୍ଡରେ ସିଲେଇ କରୁଛି, ସେଥିପାଇଁକା ଟିକେ ଅସୁବିଧା ହେଉଛି। ତ ଆପଣମାନେ ଦେଖିକି ଶିଖିଯାଆନ୍ତୁ। ଆଉ ମୋର ଭୁଲଟା କେଉଁଠି ହେଲା, ଯେଉଁଟାକୁ ଆପଣମାନଙ୍କୁ ମୁଁ କହୁଛି ବାରମ୍ବାର ସଂଶୋଧନ କରିବାକୁ, ସେ ଯେଉଁ ରାଉଣ୍ଡ ସେପ୍ ଯେଉଁଠି ଅଛି ସେଇ ଜାଗାରେ ଟିକେ ଅଧିକା କି ଛାଡ଼ିଥିବେ, ନହେଲେ ମୋର ସବୁଆଡ଼େ ଠିକ୍ ବସିଥିଲା, ସେଇ ଏପଟ ରାଇଟ୍ ପଟେ ଲେଫ୍ଟ ପଟେ ଟିକେ ଚଢ଼ି ଯାଇଥିଲା। ମୁଁ ଆପଣଙ୍କୁ ଦେଖାଉଛି କେତିକି ଛାଡ଼ିବାକୁ ପଡ଼ିବ। ଏଇଟା ମୁଁ ଆଗରୁ ବନେଇଥିଲି ଏ ବ୍ଲାଉଜଟା, ଦେଖିପାରୁଥିବେ କେତେ କେତେ ଗ୍ୟାପ୍ ରଖିଛି। ସେତିକି ଗ୍ୟାପ୍ ରଖିଲେ ହିଁ ଠିକ୍ ବସିବ। ଏଇଟା ମୋର ବିଲକୁଲ ବି ବସୁନଥିଲା, କିନ୍ତୁ ଯେଉଁ କହନ୍ତି ନା ଗୁରୁଙ୍କ ବିନା ସବୁ ଅଧୁରା, ମୁଁ ଏଇଟା ୟୁଟ୍ୟୁବରୁ ହିଁ ଦେଖିକି ଶିଖିକି କରୁଥିଲି। ତାପରେ ଏଠି ଆପଣମାନେ କେମିତି ବଟମ୍ ଆଟାଚ୍ କରିବେ ଆପଣଙ୍କ ଚଏସ୍ ଅନୁସାରେ। ମୋ ପାଖରେ ଏଇ ମାଳି କେଉଁ ଦିନଠୁ ପଡ଼ିଥିଲା, ମୁଁ ଖାଲି ଦେଖେଇବା ପାଇଁ କରୁଛି। କିଏ ଏତିକି ଟିକେ ସିଲେଇ ପାଇଁ ଆଉ ସୂତା ଆଣିବ, ସେଥିପାଇଁ ମୋର ଜଣାପଡ଼ୁନି। ଏଇଥିରେ ଖାଲି କ୍ୟାମେରାରେ ଜଣାପଡ଼ୁଛି, ନହେଲେ ନର୍ମାଲ୍ ଜଣାପଡ଼ୁନି। ଏଇ ସୂତାରେ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ ଏଠି କେମିତି ମୁଁ ସୂତାଟାକୁ ନେଲି। ତ କ'ଣ ଆପଣମାନଙ୍କ ସହିତ ସେୟାର କରୁଥିଲି ନା, ହଁ, ଏଇଟାକୁ ମୁଁ ୟୁଟ୍ୟୁବରୁ ଦେଖିକି କରୁଥିଲି, କିନ୍ତୁ ଜମା ବସୁନଥିଲା ପୁରା, ମାନେ ତାପରେ ତାପରେ ଚଢ଼ିକି ଅଜୀବ ଟାଇପ୍ର ହେଇଯାଉଥିଲା, ଜମା ହେଲାନି। କିନ୍ତୁ ମୋର ଯିଏ ଗୁରୁ ଦେବକୀ ନାନୀ, ସେ ତ ଆମ ସାଇଡ଼୍ରେ ଥିଲେ, ମୋତେ ଶିଖେଇଥିଲେ, ସେ ଛାଡ଼ିକି ପଳେଇଥିଲେ। ମୋର ହଠାତ୍ ତାଙ୍କ କଥା ମନେ ପଡ଼ିଲା, ମୁଁ ହେଠୁ ଫୋନ୍ ମାରିଲି। ସେ ଫୋନ୍ ହିଁ ଜାଣିଦେଲେ ଯେ କ'ଣ ପ୍ରୋବ୍ଲେମ୍ ହେଇଥିବ। ସେ ମୋତେ କହିଲେ, ଶୁଣ ହାପି, ତୁ ଲଗେଇ ଲଗେଇ ବହୁତ ଗୁଡ଼େ ଦେନି, କମ୍ ଦେ, ଟିକେ ଛଡ଼େଇ ଛଡ଼େଇ ଦେ। ମୋର 5ଟା ଖଣ୍ଡେ, ମୋର ଏଇ ଯେଉଁ ଗାର ଦେଇଛି ସେଥିରୁ 5ଟା ପାଖାପାଖି ମାନେ ବାହାରିଲା। ମାନେ ଚିନ୍ତା କରିପାରୁଥିବେ କେତେ ଗୁଡ଼ିଏ ଲଗେଇ ଦେଇଥିଲି। ତ ଟିକେ ଛାଡ଼ି ଛାଡ଼ିକି ଦେଲା ପରେ ଫଟାକ ସେ ପୁରା ବସିଗଲା। ତ ସେଇଟା ହିଁ ମେନ୍ ଟ୍ରିକ୍, ପୁରା ଲଗେଇକି ଦେବେନି ଆପଣ, ଟିକେ ପରେ ଟିକେ ପରେ ଛାଡ଼ି ଛାଡ଼ିକା ଦେବେ। ଛାଡ଼ି ଛାଡ଼ିକା ଦେଲେ ହିଁ ଠିକ୍ ବସିବ। ଲଗେଇ ଲଗେଇ ଦେଲେ ବସିବନି, ଉପର ପଟ ଜମା ହେବନି, ତା ଉପରେ ତାପରେ ସବୁ ଚଢ଼ିକି ରହିବ। ଦେଖିପାରୁଥିବେ କେତେ ସୁନ୍ଦର ବଟରଫ୍ଲାଏ ଡିଜାଇନଟି ଆପଣମାନଙ୍କ ପାଇଁ ରେଡ଼ି ହେଇଯାଇଛି। ମୋ ପାଖେ ଯେହେତୁ ଗୋଟେ ଲେସ୍ ବାଲା ଅଛି, ଷ୍ଟୋନ୍ ଲେସ୍ ବାଲା, ତ ମୁଁ ସେଇଟା ପୁରା ସିମ୍ପଲ୍ କରିଛି। ପଛରେ ଯଦି ହେବ ମୁଁ ତାହେଲେ ଆଟାଚ୍ କରିଦେବି। ଯଦି ଆପଣମାନେ ଭିଡ଼ିଓରୁ ଦେଖିକି ଶିଖିଛନ୍ତି ବି, ବନେଇଛନ୍ତି, କିଛି ବି ଲାଭବାନ ହେଇଛନ୍ତି, ତାହେଲେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ଜରିଆରେ ଜଣାନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ଭିଡ଼ିଓ ମାଧ୍ୟମରେ କହିଦେବି।